ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର।
BECIL, ଯେଉଁଟା Broadcast Engineering Consultant India Limited, ତା ତରଫରୁ ଏମ୍ସରେ ପୁଣି ଗୋଟେ ଭ୍ୟାକେନ୍ସି ଆସିଛି ଏମ୍ସ ଜମ୍ମୁରେ। ଦେଖନ୍ତୁ, ଏମ୍ସ ଜମ୍ମୁ ତରଫରୁ ଭ୍ୟାକେନ୍ସି ଆସିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 276। ଆର PDF link ମୁଁ ଆପଣଙ୍କୁ ଦେଇଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କ୍ ଆପଣମାନେ ପାଇଯିବେ ମୋର ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ। ଠିକ୍ ଅଛି, ତ ସେଠୁ ଆପଣମାନେ ଏଟାକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, କି କି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ପ୍ରଥମେ ହେଲା ଡାଟା ଏଣ୍ଟ୍ରି ଅପରେଟର, ଗୋଟେ ହେଲା MTS। ଆ ପାଇଁ ଛଅଟି, ଆ ପାଇଁ ପାଞ୍ଚଟି। ଗ୍ରାଜୁଏଟ୍ ହେଇଥିବା ଦରକାର ଆଉ speed of not less than 8,000 key depression per hour data entry work ପାଇଁ। Diploma degree in computer application ଥିଲେ ଭଲ। ଏକ୍ସେଲର ପ୍ରେଜେଣ୍ଟେସନ୍ ବଗେରା, ପାୱାର ପଏଣ୍ଟର, ଏକ୍ସେଲର କାମ, ଏଇସବୁ ଜିନିଷ ଆପଣମାନେ କରିପାରୁଥିବେ। ଏକ୍ସ ସର୍ଭିସମେନ୍ ବି ଆପ୍ଲାଏ କରିପାରିବେ। କେତେ ଦରମା ରହିବ? 20,384। ସେପରି ଏଇଟା ହେଉଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ। MTS ପାଇଁ 18,300, ସରି, 834 ସାଲାରୀ। 12th pass ବା ITI ହେଲେ ଚଳିବ, ତାର ଇକ୍ୱିଭାଲେଣ୍ଟ। 2 ବର୍ଷର ଏକ୍ସପିରିଏନ୍ସ ଥିବ ସେ ରିଲେଭେଣ୍ଟ ଫିଲ୍ଡରେ ଆଉ MTS duty ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଏକ୍ସ ସର୍ଭିସମେନ୍ ଯେଉଁମାନେ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତେଣୁକରି ଇଏ ଥିଲା ଭ୍ୟାକେନ୍ସି ଡିଟେଲ୍ସ। ଏଇଟା ଆପଣଙ୍କର ସେମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, ତାପରେ ପରମାନେଣ୍ଟ ହେଇପାରେ। ସେମିତି କିଛି ବି ନାହିଁ, ସେମିତି କିଛି ଲେଖା ହେଇନି ଏଠି କି ଏଇଟା ପରମାନେଣ୍ଟ ହେବ ବୋଲି। ଆଚ୍ଛା, ତେଣୁକରି ଯେଉଁମାନେ preference will be given to local candidates and who are already working in the same or similar department. ଯେଉଁମାନେ ସେଇ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ପ୍ଲସ୍ ଲୋକାଲ୍ ଜମ୍ମୁ ଆଣ୍ଡ କାଶ୍ମୀରରେ, ସେମାନଙ୍କୁ ପ୍ରେଫରେନ୍ସ ଦିଆଯିବ। ତା ମାନେ ନୁହେଁ ଯେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। ଏଇ ୱେବସାଇଟ୍ରେ ଭିଜିଟ୍ କରିପାରିବେ, କରିକି କ୍ୟାରିୟର ସେକ୍ସନକୁ ଯିବେ, ଯାଇକି ଅନଲାଇନ୍ ଆପଣମାନେ ଆପ୍ଲାଏ କରିବେ। How to apply for filling of the online application ସେଠି ଥିବ। ତେଣୁ ଆପଣମାନେ ସେଠି ଯାଇକି, ଥରେ ମୁଁ କହିଥିଲି, BECILର ଆଉ ଗୋଟେ ଭିଡ଼ିଓ ଆଣିଥିଲି, ତାଙ୍କର ସେଥିରେ ଆପଣମାନେ ଦେଖିଥିବେ, ସେମ୍ ପ୍ରୋସେସ୍ ସବୁ BECIL ରିକ୍ରୁଟମେଣ୍ଟର ରହିଥାଏ। ତେଣୁକରି ସେଠୁ ଯାଇକି ଆପଣମାନେ ଆପ୍ଲାଏ କରିବେ। ଯଦି କିଛି ଡାଉଟ୍ ହୁଏ, ମୋତେ ପଚାରିବେ। ଆପ୍ଲିକେସନ୍ ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ସାୟଦ 1000 ସମଥିଙ୍ଗ ଦେଖାଇ ଦେଉଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ଏଇ ଦୁଇଟି ଇମେଲ୍ ଆଡ୍ରେସ୍ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। 3 ମାର୍ଚ୍ଚ ଏଟା ହେଉଛି last date of submission of application fee, ମାନେ ସରି, ଆପ୍ଲିକେସନ୍ ଫର୍ମ। 3 ମାର୍ଚ୍ଚ ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ତାପରେ ଆପଣମାନଙ୍କର ଯେଉଁ ଫର୍ମ, ସେଟାକୁ ଆପଣମାନେ ପ୍ରିଣ୍ଟ କରିକି ତାଙ୍କ ପାଖକୁ ପଠାଇବେ। ଠିକ୍ ଅଛି। ପ୍ରିଣ୍ଟ ତ ନାହିଁ, ସ୍କାନ୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଦେଖନ୍ତୁ ଲେଖା ହେଇଛି, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଇଛି। ଆପଣମାନେ ଏଇ ୱେବସାଇଟ୍ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ତାପରେ ବେସିକ୍ ଡିଟେଲ୍ସ ଏଣ୍ଟର କରିବେ, ଏଜୁକେସନାଲ୍ ଡିଟେଲ୍ସ, ୱାର୍କ ଏକ୍ସପିରିଏନ୍ସ ଦେବେ। ଏସବୁ ଜିନିଷ ଦେଲା ପରେ ପେମେଣ୍ଟ କରିବେ। ତାପରେ ଆପଣ ଯେଉଁ ଇମେଲ୍ ଆଡ୍ରେସ୍ ଉପରେ ଦିଆହେଇଛି, ସେଇ ଇମେଲ୍ ଆଡ୍ରେସ୍ରେ ଏଇ ଯେଉଁ ପ୍ରିଣ୍ଟ ଆଉଟ୍ର ପ୍ଲସ୍ ଆପଣଙ୍କ ଡକ୍ୟୁମେଣ୍ଟସର ସ୍କାନ୍ଡ କପି ଆପଣମାନେ ପଠାଇବେ। ଠିକ୍ ଅଛି। ତେଣୁକରି photo, signature, scan, signature, scan copy size, ଏସବୁ ଜିନିଷ ଆପଣଙ୍କୁ 100 KB ଭିତରେ ଏସବୁ ହେଇଥିବା ଦରକାର ଲେଖା ହେଇଛି। ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ତାର ପ୍ରିଣ୍ଟ ଆଉଟ୍ ନେଇକି ଆପଣଙ୍କୁ ସେଠି ଇମେଲରେ ସେଣ୍ଡ କରିବାକୁ ପଡ଼ିବ। ଏଇଟା ଦେଇଛି, ଜେନେରାଲ ପାଇଁ 885, OBC ପାଇଁ ବି ସେମ୍, SC ST ପାଇଁ 531। ତ ଏଇ ଥିଲା ଆପଣଙ୍କର ଚାର୍ଜେସ୍, ଯେଉଁଟାକି ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ବାକି bank payment gateway charges on the above amount will be borne by the applicant। ଏଇଟା ଜିନିଷ ଲେଖା ହେଇଛି। ବ୍ୟାଙ୍କରେ ଯଦି କିଛି ଚାର୍ଜେସ୍ ହୁଏ, ଆପଣଙ୍କୁ ସେଇଟା ବର୍ନ କରିବାକୁ ପଡ଼ିବ। ବାକି ବିଶେଷ କିଛି ଏଥିରେ କିଛି ନାହିଁ। ସେମ୍ ପ୍ରୋସେସ୍ ଯାହା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସେମ୍ ପ୍ରୋସେସ୍ ଆଧାରରେ ଯଦି ଆପଣ ଏଲିଜିବଲ୍ ବା ଇଣ୍ଟରେଷ୍ଟେଡ଼, ଆପଣମାନେ ଆପ୍ଲାଏ କରନ୍ତୁ। ଭଲ ସୁଯୋଗ। ବାହାରେ ଅଫକୋର୍ସ ବାହାରେ ଜମ୍ମୁ କାଶ୍ମୀରରେ ଆପଣଙ୍କର ପୋଷ୍ଟିଂ ରହିବ ଏମ୍ସରେ। କିନ୍ତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଏମ୍ସ ଗୋଟେ ଗଭର୍ଣ୍ଣମେଣ୍ଟ, ଜାଣିଥିବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ BECIL ବି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଅର୍ଗାନାଇଜେସନ୍, ଯିଏକି ବିଭିନ୍ନ ପ୍ରକାର ରିକ୍ରୁଟମେଣ୍ଟ କରିଥାଏ। ଆଉ ଷ୍ଟାର୍ଟିଂରୁ କଣ୍ଟ୍ରାକ୍ଚୁଆଲ୍ ରହିପାରେ, ତାପରେ ଆପଣଙ୍କର ପରମାନେଣ୍ଟ ହେଇଯିବ। ଦେଖନ୍ତୁ, ସେ ସେମ୍ ଡିପାର୍ଟମେଣ୍ଟରୁ ବି ସେ କ୍ୟାଣ୍ଡିଡେଟ୍ସକୁ କହୁଛି କି ଆପ୍ଲାଏ କରିବା। ଦେଖ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ମୋତେ ଲାଗିଲା ମୁଁ ଏଇ ଜିନିଷଟା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନ୍ୟୁଜ୍ କି ଏମିତି ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ, ଫେକ୍ ଯେଉଁଗୁଡ଼ା ନୁହଁ, ଯେଉଁଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଇଣ୍ଟିମେଟ୍ କରିବେ ସେମାନେ କି ଆପଣମାନେ ଅନଲାଇନ୍ ଦେବେ। ପ୍ରାୟତଃ ଅନଲାଇନ୍ ହିଁ ହୁଏ। BECIL ଯେତେକ ରିକ୍ରୁଟମେଣ୍ଟ, ଅନଲାଇନ୍ ହିଁ ସେମାନଙ୍କର ଇଣ୍ଟରଭ୍ୟୁ ହୋଇଥାଏ, କାହିଁକିନା ସବୁଆଡ଼ୁ ଅଲ୍ ଓଭର ଇଣ୍ଡିଆରୁ ସେଠିକି ଯାଇପାରିବେନି ସମସ୍ତେ। ତେଣୁକରି ଯଦି ଏଭଳି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗେ, ତାହେଲେ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ଏଭଳି ଭିଡ଼ିଓଜ୍ ବନେଇବାରେ। ଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।